ନମସ୍କାର। ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଠିକ୍ ଏମିତି ଦିନେ ଆତ୍ମହତ୍ୟା କରିଥିଲେ ମନ୍ତ୍ରୀ ସମୀର ଦାସଙ୍କର ଜଣେ ସହଯୋଗୀ ଧର୍ମେନ୍ଦ୍ର ସାହୁ, ସେ ବିଜେଡ଼ିର ନେତା। ତା ପୂର୍ବରୁ ଏକ ରହସ୍ୟଜନକ ମୃତ୍ୟୁ ହୋଇଥିଲା ମାହାଙ୍ଗା ଡବଲ୍ ମର୍ଡର କେସ୍ରେ ସମ୍ପୃକ୍ତ ଥିବା ବା ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର। ମାହାଙ୍ଗା ଡବଲ୍ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଥିଲେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ନାଁ ଏଫଆଇଆର୍ରେ ଥିଲା, ତଥାପି ତଦନ୍ତ ହେଉନଥିଲା ତାଙ୍କ ବିଷୟରେ ବା ତାଙ୍କୁ ଜେରା କରାଯାଉନଥିଲା। କୋର୍ଟର ବାରମ୍ବାର ତାଗିଦ ସତ୍ତ୍ୱେ ଶେଷରେ ପରିସ୍ଥିତି ଏମିତି ହେଲା ଯେ ସମ୍ପୃକ୍ତ ତଦନ୍ତ ଅଧିକାରୀ ବା ସମ୍ପୃକ୍ତ ଥାନାର ଆଇଆଇସିକୁ ସେଠାରୁ ବଦଳି କରାଗଲା। ତା ସତ୍ତ୍ୱେ ବି ପ୍ରତାପ ଜେନା ଏପର୍ଯ୍ୟନ୍ତ କାଠଗଡ଼ାକୁ ଆସିନାହାନ୍ତି। ସେହି ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରତାପ ଜେନାଙ୍କ ବାଦ ତାଙ୍କର ସହଯୋଗୀ ଯିଏ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ, ଦିନେ ସକାଳ ହଠାତ୍ ଘୋଷଣା କରାଗଲା ଯେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଉପରେ ଗୋଟେ ଟ୍ରକ୍ ମାଡ଼ିଯାଇଛି। ଘଟଣାସ୍ଥଳରୁ ଗୋଟେ ମୋଟର ସାଇକେଲ ଜବତ ହୋଇଥିଲା ଏବଂ ତାଙ୍କ ମୋବାଇଲ ବି ଜବତ ହୋଇଥିଲା। ତାହା ହତ୍ୟା ଥିଲା କି ଆତ୍ମହତ୍ୟା ଥିଲା କି ଦୁର୍ଘଟଣା ଥିଲା, ଏ ପର୍ଯ୍ୟନ୍ତ ତା ଉପରେ ତଦନ୍ତ ହୋଇନାହିଁ କି ତାର ସବିଶେଷ ବିବରଣୀ ପଦାକୁ ଆସିନାହିଁ। ପରେ ପରେ ମନ୍ତ୍ରୀ ସମୀର ଦାସଙ୍କର ଜଣେ ସହଯୋଗୀ ହେଲେ ଧର୍ମେନ୍ଦ୍ର ସାହୁ। ତାଙ୍କର ନାନାଦି ଅନୈତିକ କାର୍ଯ୍ୟରେ ସେ ସହଯୋଗୀ ଥିଲେ ବୋଲି ଚର୍ଚ୍ଚା ହୁଏ ତାଙ୍କ ମୃତ୍ୟୁ ପରେ ଅବଶ୍ୟ। ହଠାତ୍ ଦିନେ ସକାଳୁ ସେମିତି ଘୋଷଣା ହେଲା ଯେ ସମୀର ଦାସଙ୍କ ସହଯୋଗୀ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଯାଇଛି, ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଘର ଲୋକ କହିଲେ ଏହା ହତ୍ୟା। ବହୁ ଗଣମାଧ୍ୟମରେ ବି ତର୍ଜମା କରାଗଲା, ତାହା ଥିଲା ସୁପରିକଳ୍ପିତ ଏକ ହତ୍ୟା। କିନ୍ତୁ ସେ ମାମଲା ସେଇଠି ରହିଲା, ଏପର୍ଯ୍ୟନ୍ତ ତାହା ହତ୍ୟା କି ଆତ୍ମହତ୍ୟା ସେ ନିଷ୍କର୍ଷରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଏବେ ଚାଞ୍ଚଲ୍ୟକର ଖବର ଆସିଲା ଯେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡରେ ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ମହାଲିଙ୍ଗ କଲେଜର ମୁଖ୍ୟ ପ୍ରତିଷ୍ଠାତା, ତତ୍କାଳୀନ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ସହଯୋଗୀ, ସେ ଆଜି ଜେଲ୍ ପରିସରରେ ଆତ୍ମହତ୍ୟା କରିଛନ୍ତି। ଆଜି ହିଁ ତାଙ୍କୁ କୋର୍ଟରେ ହାଜର କରାଯିବାର ଥିଲା। ଜେଲ୍ ପରିସରରେ କେମିତି ଆତ୍ମହତ୍ୟା କରିଛନ୍ତି ସେ ନେଇ ବି ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ପ୍ରଥମେ ଆସିଲା ଯେ ସେ ରସି ଦେଇକି ଆତ୍ମହତ୍ୟା କରିଛନ୍ତି, ପରେ ଆସିଲା ସେ ଗାମୁଛା ବେକରେ ବାନ୍ଧିକି ଆତ୍ମହତ୍ୟା କରିଛନ୍ତି। ପ୍ରଥମେ କୁହାଗଲା ସେ ପାଇଖାନାରେ ଆତ୍ମହତ୍ୟା କରିଛନ୍ତି, ପଛରେ କୁହାଗଲାଣି ସେ ଛୋଟ ଏକ ଗଛରେ ଆତ୍ମହତ୍ୟା କରିଛନ୍ତି। ଯାହା ବି ହେଉ, ଦିନବେଳା ସେ ଆତ୍ମହତ୍ୟା କରିଛନ୍ତି ଛୋଟ ଏକ ଜେଲରେ, କେହି କିଛି ଜାଣିପାରିଲେ ନାହିଁ, କେହି କିଛି ଅଟକେଇ ପାରିଲେ ନାହିଁ। ଜେଲର ଏତେ ନିରାପତ୍ତା ବ୍ୟବସ୍ଥା ସତ୍ତ୍ୱେ କେମିତି ସେ ଆତ୍ମହତ୍ୟା କଲେ? ପୋଲିସ ତଦନ୍ତ କରୁଥିବା ଘଟଣାରେ ଜଣେ ଅଭିଯୁକ୍ତ କେମିତି ଅନ୍ୟ ଦ୍ୱାରା ହତ୍ୟାର ଶିକାର ହେଉଛି, ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେମିତି ହେଲା, ୟା ଉପରେ ପୋଲିସ କର୍ତ୍ତୃପକ୍ଷ ନିଶ୍ଚିତ ଲଜ୍ଜା କରିବା କଥା, ଯେ ଜେଲ୍ କର୍ତ୍ତୃପକ୍ଷ ବି ଇସ୍ତଫା ଦେବା କଥା, ଡିଜି is ଆନ୍ସାରେବଲ୍, ଆଉ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ସର୍ବୋଚ୍ଚ କର୍ତ୍ତା ଗୃହ ବିଭାଗର ଓଡ଼ିଶାର, ସେ ବି ଉତ୍ତରଦାୟୀ। ତାଙ୍କ ମୁହଁ ଫିଟିବ କି ନାହିଁ ଅଲଗା କଥା, କିନ୍ତୁ ଏଇଭଳି ଏକ ସଙ୍ଗୀନ ଘଟଣା ରାଜ୍ୟରେ ପୋଲିସ ପ୍ରଶାସନର ଅବସ୍ଥା, ଜେଲ୍ ପ୍ରଶାସନର ଅବସ୍ଥା ଏବଂ ଅପରାଧିକ ତଦନ୍ତ କେମିତି ଚାଲିଛି ତାର ଚିତ୍ରକୁ ବୟାନ କରୁଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତର୍ଜମା କରନ୍ତୁ, ଡିଜି ତର୍ଜମା କରନ୍ତୁ, ଜେଲ୍ କର୍ତ୍ତୃପକ୍ଷ ଯେ ଜେଲ୍ର ବି ଡିଜି ବିଭାଗର ଅଛନ୍ତି ଦାୟିତ୍ୱରେ ସେ ବି ତର୍ଜମା କରନ୍ତୁ ଏବଂ ଏ ରାଜ୍ୟରେ ଏମିତି ଘଟୁଥିବା ଘଟଣା ଗୁଡ଼ିକର, ମମିତା ମେହେର ପରି ଘଟଣା ଗୁଡ଼ିକର ତଦନ୍ତ ପ୍ରକୃତରେ ଆଇନ ବାଟରେ ଯିବ କି ଆଇନକୁ ତାଙ୍କ ବାଟରେ ନେଇଯିବେ ଅପରାଧୀମାନେ, ସେ କଥା ବୁଝିବାର ବି ସମୟ ଆସିଛି। ଧନ୍ୟବାଦ।